ଚଳିବ ନାହିଁ, ଏଥର ତମେ ଦୁହେଁ ସତ୍ୟ କରିବ।
ହେଲା ବାବା ହେଲା, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ତୋ ନିକଟରେ ତ୍ରିବାର ସତ୍ୟ କଲେ ତାପରେ ତୁ ତୋ ମନର କଥା ଖୋଲି କହିବୁ। ଠିକ ଅଛି। ସ୍ୱାମୀ।
ଦେବକୀ।
ମୋ ଭାଇ କଣ କହିଲେ ତମେ କଣ ଜାଣିପାରିଲନି?
ଏଇ ଦେବକୀ।
ଆରେ ଚାଲ ନା, ମୋ ଭାଇଙ୍କ ନିକଟରେ ଆମେ ଦୁଇ ଜଣ ମିଶି ତ୍ରିବାର ସତ୍ୟ କରିବା।
ଏଇ ଦେବକୀ।
କଣ ହେଲା?
ତୁମ ଭାଇଙ୍କ ନିକଟରେ ତୁମେ ସତ୍ୟ କରିବ, ମୁଁ କାହିଁକି ତୁମକୁ ମନା କରିବି? ତମେ ସତ୍ୟ କର ଦେବକୀ, ତୁମେ ସତ୍ୟ କର।
ଆରେ ବା, କଂସ ମୋର ଭାଇ, ସେ କଣ ତମର କେହି ନୁହଁ?
କଂସ ତୁମର ଭାଇ ହେଲେ ସେ ମୋର ବନ୍ଧୁ। ବନ୍ଧୁ କେବେ ବନ୍ଧୁଙ୍କ ନିକଟରେ ସତ୍ୟ କରେ ନାହିଁ ଦେବକୀ। ଏ ଦେବକୀ, ତୁମ ଭାଇଙ୍କ ନିକଟରେ ତୁମେ ସତ୍ୟ କର।
ସ୍ୱାମୀ, ପିତା ଦେଇଥିବା କଥା ତମେ କଣ ଭୁଲି ଯାଇଛ? ମନେ ପକେଇଲ ତମେ? ସେଦିନ ବିବାହ ମଣ୍ଡପରେ ବସି ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ତମେ ମତେ କଥା ଦେଇଥିଲ, ଆଉ ତମେ ମତେ କହିଥିଲ ନା, ଏ ଦେବକୀ, ତୋ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିବ ଆମେ ଦୁଇ ଜଣ ତାକୁ ହସି ହସି ମଥା ପାତି ସହି ନବା। କିନ୍ତୁ ଆଜି ତମ ଦେବକୀରେ ତମେ ଗୋଟାଏ କଥା ରଖିବନି।
ମାନୁଛି ଦେବକୀ, ତୁମକୁ ବିବାହ କରିଥିଲି ସତ, କିନ୍ତୁ ତୁମକୁ ପ୍ରତିଶ୍ରୁତି ଦେଇନଥିଲି ଯେ ତୁମ ଭାଇଙ୍କ ନିକଟରେ ମୁଁ ସତ୍ୟ କରିବି। ଏ ଦେବକୀ, ତୁମ ଭାଇଙ୍କ ନିକଟରେ ତୁମେ ସତ୍ୟ କରି ଆସ, ମୁଁ ତୁମକୁ ବାହାରେ ଅପେକ୍ଷା କରିଛି।
ସ୍ୱାମୀ, ଆରେ ମୋ କଥା ଟିକେ ଶୁଣ। ହେ ଭଗବାନ, କେମିତି ବୁଝେଇବି ମୁଁ ଆକୁ? ସ୍ୱାମୀ, ତମକୁ ତମ ଦେବକୀର ରାଣ।
ବାହ ଦେବକୀ ବାହ, ତମ ଭାଇ ପାଇଁ ଆଜି ବଳି ଦେଇଦେଲ ନା, ଗୋଟାଏ ନିୟମଟାଏ ଦେଇଦେଲ ନା। ଏ ଦେବକୀ,
ସ୍ୱାମୀ,
ଜାଣିଛ ତମେ ସତ୍ୟର ମାନେ କଣ? ଜାଣିଛ?
କଣ କହିବା?
ଜାଣିଛ ତମେ ପରିଣାମ କଣ ସତ୍ୟର?
ସ୍ୱାମୀ,
କହୁଛି ଶୁଣ।
ଆରେ
ଏଇ ସତ୍ୟ ପାଳନ କରିବାକୁ ଯାଇଥିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର 14 ବର୍ଷ ସେ ବନବାସ ଯାଇଥିଲେ। ଆଉ ଏଇ ସତ୍ୟ ପାଳନ କରିବାକୁ ଯାଇଥିଲେ ମହାରାଜା, ସେ ଭିତରେ ଘୋଡ଼ା ପାଇଁ ଘାସ କାଟିଥିଲେ। ଆଉ ଏଇ ସତ୍ୟ ପାଳନ କରିବାକୁ ଯାଇଥିଲେ ଅଯୋଧ୍ୟାର ପତି ରାଜା ହରିଶ୍ଚନ୍ଦ୍ର। ତ୍ରିଭୁଜ ବିକ୍ରୟ କରି କଣ କରିଥିଲେ ଜାଣିଛ?
କଣ କଲେ ସ୍ୱାମୀ?
ମଶାଣି ଜାଗିଥିଲେ, ମଶାଣି।
ତୁମେ ସେ ସତ।
କୁହ ଦେବକୀ, ଆମ ଜୀବନରେ ଯେତେକ ଦୁଃଖ କଷ୍ଟ ଝଡ଼ଝଞ୍ଝା ଆସିବ, ତମେ ସବୁ ମତେ ପ୍ରତି ସହି ନେବ ତ କୁହ? ଆମ ଜୀବନରେ ଯେତେକ ଦୁଃଖ କଷ୍ଟ ଝଡ଼ଝଞ୍ଝା ଆସିବ, ତମେ ସବୁ ମତେ ପ୍ରତି ସହି ନେବ ତ କୁହ? ଆମ ଜୀବନରେ ଯେତେକ ଦୁଃଖ କଷ୍ଟ ଝଡ଼ଝଞ୍ଝା ଆସିବ, ତମେ ସବୁ ମତେ ପ୍ରତି ସହି ନେବ ତ?
ପାରିବି, ପାରିବି ସ୍ୱାମୀ। ମୋ ଜୀବନ ମଧ୍ୟରେ ଯେତେ ଝଡ଼ ଝଞ୍ଜା ଆସିଲେ ବି।